ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆଉ ପୂର୍ବରୁ ଆପଣମାନଙ୍କୁ ଯେମିତି କହିଥିଲି କି ଆଜି ସକାଳ ପର୍ଯ୍ୟନ୍ତ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ଜାରି ରହିବ, ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଉଥିବେ। ଆଉ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାରେ ପୁଣି ପାଗ ଆଂଶିକ ମେଘୁଆ କରିବା ସହିତ ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେଇପାରେ। ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ପାଗରେ ସମ୍ପୂର୍ଣ୍ଣ ମାତ୍ରାରେ ପରିବର୍ତ୍ତନ ଘଟିବ। ଖରାଟିଆ ପାଗ କରିବା ସହିତ ପାଗ ଶୁଖିଲା ରହିବ। ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ତା ମାନେ ଆଜିଠାରୁ ହିଁ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତା ସହିତ ଆସନ୍ତା 3 ତାରିଖରୁ ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମା ଝଡ଼ ମଧ୍ୟ ଆସୁଛି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପୁଣି ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ଆସନ୍ତା 2 ଦିନ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କରେ କୁହୁଡ଼ି, କିଛି କିଛି ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ଆଉ ଅତି ଘନ କୁହୁଡ଼ିର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ବା ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଥଣ୍ଡାର ପ୍ରକୋପ ପୁଣି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବା ସହିତ ଆଗକୁ ଆସୁଥିବା ବର୍ଷାର ପ୍ରଭାବ ସବୁଠାରୁ କେଉଁ ଜିଲ୍ଲାମାନଙ୍କରେ ଅଧିକ ପଡ଼ିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବେଇକି ଅଲ୍ କରିଦିଅନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଜି ଅପରାହ୍ନ ସନ୍ଧ୍ୟା ପର୍ଯ୍ୟନ୍ତ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ, ବେଶୀ ନୁହେଁ, କିଛି କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ବା ଲାଇଟ୍ ଟୁ ମଡରେଟ୍ ରେନ୍ ହେଇପାରେ। ପାଗ ଆଂଶିକ ମେଘୁଆ ମଧ୍ୟ ରହିପାରେ। ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ପାଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଦେଖାଯିବ। ତାମାନେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। ଆସନ୍ତାକାଲି ପାଖରୁ ଖରାଟିଆ ପାଗ ସାରା ଓଡ଼ିଶାରେ ଦେଖାଦେବ। ଆଉ ରାତିର ତାପମାତ୍ରାରେ ହ୍ରାସ ଘଟିବ। କେତେ ପର୍ଯ୍ୟନ୍ତ ନା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବ। ତା ମାନେ ପୁଣି ଥଣ୍ଡାର ପ୍ରକୋପ ବଢ଼ିବ। ଖାଲି ଥଣ୍ଡା ନୁହେଁ, ପ୍ରବଳ ଥଣ୍ଡାର ପ୍ରକୋପ ପୁଣି ବଢ଼ିପାରେ। ଆଉ ଏମିତି ଆସନ୍ତା ମାନେ ମାସ ଶେଷ ତାରିଖ ପର୍ଯ୍ୟନ୍ତ ଲାଗିକି ରହିପାରେ। ପରେ ପରେ ଆସନ୍ତା ମାସ ବା ଫେବୃଆରୀ ମାସ ପ୍ରଥମ ସପ୍ତାହ ପାଖରୁ ପୁଣି ପାଗରେ ପରିବର୍ତ୍ତନ ଦେଖାଯିବ, ପୁଣି ବର୍ଷା ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ କୁହୁଡ଼ି ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ଆଉ ଅତି ଘନ କୁହୁଡ଼ିର ସମ୍ଭାବନା ଯଥେଷ୍ଟ ଅଧିକ ଅଛି, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଆଉ ଜାଣିକି ରଖନ୍ତୁ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି କିଛି ସ୍ଥାନମାନଙ୍କରେ ଯେଉଁ ବର୍ଷା ହେବା କଥା, କେଉଁ କେଉଁ ଜିଲ୍ଲାମାନଙ୍କରେ ପଡ଼ିପାରେ। ଦେଖନ୍ତୁ, କିଛି ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ, ଯେମିତିକି ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କରେ ଗୋଟିଏ ଦୁଇଟି ସ୍ଥାନମାନଙ୍କରେ ବର୍ଷା ହେଇପାରେ। କଟକ, ଖୋର୍ଦ୍ଧା, ଭୁବନେଶ୍ୱର ମଧ୍ୟ। ତା ସହିତ କିଛି ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲା, ଯେମିତିକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ପୁରୀ ପାଖାପାଖି କିଛି ସ୍ଥାନମାନଙ୍କରେ, ଅଳ୍ପ ଗୋଟିଏ ଦୁଇଟି ସ୍ଥାନମାନଙ୍କରେ କାଁ ଭାଁ ଝିପିଝିପି ବର୍ଷା ମଧ୍ୟ ହେଇପାରେ। କିନ୍ତୁ ବର୍ଷା ସହିତ ପ୍ରବଳ ମାତ୍ରାରେ ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପଡ଼ିବ। ଆଜି ଭୋରବେଳା ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇଥିବେ। ଆଉ ଜାଣିକି ରଖନ୍ତୁ, କେଉଁ କେଉଁ ଜିଲ୍ଲାମାନଙ୍କରେ ଅଧିକ ଘନ କୁହୁଡ଼ି ପଡ଼ିବ ବା ଅତି ଘନ କୁହୁଡ଼ି ପଡ଼ିବ। ସେସବୁ ଜିଲ୍ଲା ଗୁଡ଼ିକ ହେଲା ସ୍ପେଶାଲି ଦକ୍ଷିଣ କୋଷ୍ଟାଲ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପଡ଼ିବ। ଏମିତି ତ ସାରା ଓଡ଼ିଶାରେ କୁହୁଡ଼ି ଦେଖିବା ପାଇଁ ମିଳିବ, କିନ୍ତୁ ଅଧିକ ସବୁ ଯେଉଁଠି ପଡ଼ିବ ସେସବୁ ଜିଲ୍ଲା ଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ଅତି ଘନ କୁହୁଡ଼ି ପଡ଼ିପାରେ। ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କୁହୁଡ଼ି, ହାଲକା କୁହୁଡ଼ି, ଗୋଟେ ଦୁଇଟି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ପଡ଼ିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ଏବେଠୁ ଜାଣିକି ରଖନ୍ତୁ, ଆଗକୁ ଆସନ୍ତା 3 ତାରିଖ ପାଖରୁ, ମାନେ ଫେବୃଆରୀ ମାସ 3 ତାରିଖ ପାଖରୁ, ପ୍ରଥମ ସପ୍ତାହ ପାଖରୁ ପୁଣି ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହେବ, ଲଗାଣ ବର୍ଷା ଆରମ୍ଭ ହେବ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଏବେଠୁ ଜାଣିକି ରଖନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ, ନହେଲେ ପୁଣି ଅମଳ ହେଇଥିବା ଧାନ ଫସଲ ହେଉ କିମ୍ବା ରବି ଫସଲ ଜାତୀୟ ଶସ୍ୟ ହେଉ କିମ୍ବା ଶୀତଦିନିଆ ପନିପରିବା ଫସଲ ହେଉ, ଏସବୁ ପୁଣି ନଷ୍ଟ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କାରଣ ଆଗକୁ ଯେହେତୁ ବର୍ଷା ଆସୁଛି। ଆଉ ଆପଣମାନେ ଯଦି ରେଗୁଲାର ଭ୍ୟୁଅର ହେଇଥିବେ ଏ ଅମ୍ଳାନ ନାୟକ ଚ୍ୟାନେଲର, ଆପଣମାନଙ୍କୁ ସବୁ ବର୍ଷା, ବନ୍ୟା, ବାତ୍ୟା ପାଖରୁ ନେଇକି ସବୁ କିଛି, ଘନ କୁହୁଡ଼ି, କୁହୁଡ଼ି ପର୍ଯ୍ୟନ୍ତ ତାର ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କୁ ସତର୍କ ସଚେତନ କରାଏ। ମିନିମମ୍ 8 ଦିନ ପୂର୍ବରୁ ଆପଣମାନଙ୍କୁ ଜଣାଇଦିଏ। ତ ଏବେଠୁ ଜାଣିକି ରଖନ୍ତୁ, ଆଗକୁ ପୁଣି ଗୋଟେ ବଡ଼ ସ୍ପେଶାଲ ବର୍ଷା ଆସୁଛି, ସେଥିପାଇଁ ନିହାତି ଟିକେ ଆଲର୍ଟ ରୁହନ୍ତୁ। ତା ସହିତ ଏ ଅମ୍ଳାନ ନାୟକ ଚ୍ୟାନେଲରେ ଆପଣମାନେ ଯେମିତି ପୂର୍ବରୁ ସକାଳୁ ବେଳା ପ୍ରତିଦିନର ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍ ବା ମୁଖ୍ୟ ଖବର ଗୁଡ଼ିକ ଦେଖୁଥିଲେ, ସେ ଡେଲି ନ୍ୟୁଜ୍ ଆଉ ବର୍ତ୍ତମାନ ଦେଖିପାରୁନଥିବେ। କିନ୍ତୁ ସେମ୍ ସେଇ ନ୍ୟୁଜ୍ ଅପଲୋଡ଼ ହେଉଛି ଏଇ ଅମ୍ଳାନ ନାୟକ ଚ୍ୟାନେଲରେ ମଧ୍ୟ। ଆଉ ଗୋଟେ ଚ୍ୟାନେଲ୍ ଯାହାର ନାଁ ଅମ୍ଳାନ ନାୟକ ବ୍ଲଗ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କମେଣ୍ଟ ବକ୍ସର ଉପରେ ମଧ୍ୟ ତା'ର ଲିଙ୍କ୍ ଅଛି। ନହେଲେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଅମ୍ଳାନ ନାୟକ ବ୍ଲଗ୍, ମୋ ଫଟୋ ଆସିବ, ଦେଖିପାରିବେ। ତା ସହିତ ପ୍ରତିଦିନର ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନେ ପାଇପାରିବେ। ଏବେ ହିଁ ସର୍ଚ୍ଚ କରିକି ଦେଖିନିଅନ୍ତୁ। ଆଉ ସେ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିକି ଅଲ୍ କରନ୍ତୁ ଘଣ୍ଟି, କେବେ ନା କେବେ ଚ୍ୟାନେଲ୍ ଆପଣଙ୍କର କାମରେ ଆସିପାରେ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।